ଟୋକା ଗେଟ୍ ଖୋଲୁଛି। ଏପଟେ ଗୋଟେ ଖେଳିଲା ଗୋଟେ ଏଇ ସେ। ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଭୋରୁ ଭୋରୁ ଉଠିବା ଯେଉଁ କଷ୍ଟ, ବହୁତ ସାରା କାମ ଅଛି। ତାପରେ ହାପି ବାର୍ଥଡେ ଟୁ ଧୋନି, ସମସ୍ତଙ୍କ ଲେଜେଣ୍ଡ। ଏ ଦିନଟି କେମିତି ଯାଉଛି ଆପଣଙ୍କୁ ଦେଖେଇବି। ଆଉ ଟିକେ ଶୋଇବାକୁ ଇଚ୍ଛା ଥିଲା, କିନ୍ତୁ ମୁଁ ଉଠିଗଲିଣି ବହୁତ ଶୀଘ୍ର। ଏଇ ବସିକି ମୋବାଇଲ ଖେଞ୍ଚୁଥିଲି ଟିକେ, ଆଉ ମୁଁ କହିଲି ଗୋଟେ ବ୍ଲଗ୍ ଆରମ୍ଭ କରିଦେବା ଏଇଠୁ, ଆଉ କାହିଁକି ଛାଡ଼ିବା। ଖାଲିଟାରେ ଅଛି, ଖରା ହେବି, ସରି। ଯିବା ପୁଣି ଗୋଟେ ନୂଆ ବ୍ଲଗ୍ ଦେଖନ୍ତୁ ଆଗକୁ କ'ଣ ହେଉଛି। ଚାଲିଲେ। ଏଇଟା ହେଉଛି ମାନେ ସକାଳୁ କେକ୍ କଟାର ପ୍ଲାନିଂ ଥିଲା, କିନ୍ତୁ କେକ୍ ସକାଳୁ କଟା ହେଲାନି, ନିଆର ଡ୍ୟୁଟି ବି ଥିଲା, ସେଥିପାଇଁ ରାତିରେ କେକ୍ କଟାର ପ୍ଲାନ୍ ହେଲା। ଏଇଟା ହେଉଛି ଆମର 2017ର ଭିଡ଼ିଓ। ଏଇଟା ରଖିଥିଲି ସେଭ୍ କରିକି। ପଡ଼ିଆରେ କେକ୍ କଟା ହେଉଥିଲା। ଏ ଧୋନି କେକ୍ କଟା ଦିନ ମୁଁ ସଦାବେଳେ ପ୍ରେଜେଣ୍ଟ ନିଆର ପାଖରେ। ଅଭି ଯାଉଛି ଶାଶୁଘର। ପିଲାଟା କେମିତି ହଉଛି ଦେଖ ଏଠି। ଚାଲିଲି ଜିମ୍।
ମୁଁ ଯାଉଛି ଘରକୁ।
ଘରକୁ। ଆଜି ଧୋନିର ଜନ୍ମଦିନ, ବହୁତ ଖୁସି।
କାହାର?
ଧୋନି, ଧୋନି।
ଚାଲନ୍ତୁ ଭାଇ, ମୁଁ
କେକ୍ ଖାଇବା ପାଇଁ ଡାକିଛୁ ନା ନାଇଁ?
ଚାଲନ୍ତୁ।
ଆସ।
ଆପଣଙ୍କୁ ବିଦାୟ ଦଉଛି। ଆଉ ଆସିବିନି, ଆଉ ଆସିବିନି, ଆଉ ଆସିବିନି।
ଆଉ ଟିକେ ଗାଡ଼ି ଚଲା।
ଜ୍ୟୋତି ଅମାନତରେ ଅଛି। ତାକୁ ଟିକେ ପୋଛୁଥିବୁ।
ଚାଲିଲି ମୁଁ।
ଧୋଉଥିବୁ, ଏଇ ଧୋଉଥିବୁ, ସଫା କରୁଥିବୁ ଟିକେ।
ଦେହ ପୁରା ରେଡି ହେଇଛି, ଛାତ ଉପରେ ଗୋଟେ ଗାଧୁଆ ହେଲା କଷ ଗାଧୁଆ। ଅଭି ପଳେଇଲା, ଯାଉଛି ଜିମ୍ ଯିବା। ଆଉ କ'ଣ ଅଛି? ଆଜି ଆମର ବ୍ୟାକ୍ ବଡ଼ ପିଲା ବେଲ୍ଟ ପିନ୍ଧୁଛନ୍ତି, ଆମର ବେଲ୍ଟ ନାହିଁ, ଗରିବ ଲୋକ ଗାମୁଛା ପିନ୍ଧିକି ଖେଳିବୁ। ବର୍ତ୍ତମାନ ଆମ ଖେଳ ସରିଗଲା, ଆମେ ଟିକେ ପେଟ ମାରିଦେଇକି ଯିବୁ। ଆଉ ଏଇଟା ମୁଁ କଣ କରୁଛି ଦେଖିବେ। ଷ୍ଟପ୍। ପେଟ ମାରିଦବା ସୋଦିବନି ରାକେଶ। ଏଇଟା ଆମର ଫୋର୍ଥ ଫ୍ଲୋର୍। ଓ ଏଇ ମେସିନରେ ଶୋଇପଡ଼ିଲେ ଯେଉଁ ଶାନ୍ତି। ହଉ, ଯିବା ମାରିବା ପେଟ। ଆଉ ବେଶୀ ନାହିଁ ଯେ କମିଯିବ। ଆଉ ଏଇ ତ ଜୀବନ ସନ୍ତୁଳା। ଭାଇଟା ଫୋନ୍ କଲା, କହିଲା ଭାଇ ଟିକେ କ୍ଷୀର ଆଣିବ ଭାରି। ତା ପାଇଁ ଟିକେ ଦୁଇଟା କ୍ଷୀର ନେଇଯାଇଛି, ମୋ ପାଇଁ ଦୁଇଟା ବ୍ରେଡ଼୍ ନେଇଗଲି। ରାତିରେ ଆଉ ରୁଟି କରିବା ନାହିଁ, ବ୍ରେଡ଼୍ ଖାଇଦେବା, ଅଣ୍ଡା ଅଛି, ଅଣ୍ଡା ଖାଇଦେବା, ଯିବା। ଆଉ ମୋ ପାଇଁ ଗୋଟେ ପାଣିଟେ ନେଇଯାଇଛି, ଯିବା। ବର୍ତ୍ତମାନ ରୁମ୍ଟା ଆମର ଇଆଡ଼େ, ଆଉ ଇଆଡ଼େ ନାହିଁ, ଇଆଡ଼େ ହେଇଯାଇଛି। ପୂର୍ବରୁ ଯଦି ନ ଧୋଇଥିବ ପ୍ରୋଟିନ୍ ଡବା, ଏମିତି ହଇରାଣ ହବ। ତାପରେ ବିଶ୍ୱାସ ସେଥିପାଇଁ ଯୋଉଦିନ ପ୍ରୋଟିନ୍ ପିଇବ ସେଇଦିନ ଧୋଇଦେବାଟା ବେଟର।
ଏଥିପାଇଁ ଆମକୁ ଶିଖିବାକୁ ମିଳିଲା ଯେ ଡେଲି ପ୍ରୋଟିନ୍ ଖାଇବ, ଡେଲି ଡବା ଧୋଇ ରଖିବ।
ଆଜି କଣ ଖାଇଥିଲ?
ପଖାଳ ଭାତ, ଆମର ଝୁଡ଼ୁଙ୍ଗ ଭଜା ଆଉ।
ପ୍ରୋଟିନ୍ଟା ଗୋଳେଇ ଦେଇକି କାଲି।
ପ୍ରୋଟିନ୍ଟା ପିଇବା ଥିଲା, କାମ ଥିଲା, ଯାଇଥିଲି ସିଆଡ଼େ।
ଭାଇ ଆମର 2 ଦିନ ପ୍ରୋଟିନ୍ ମିସ୍ କରିଦେଲେ।
ଆଉ ଭାଇଟା ମୋର ଟିକେ ଭିଡ଼ିଓ କରିବାରେ ସାହାଯ୍ୟ କରୁଛି। କେହି ମୋତେ କରନ୍ତିନି ସାହାଯ୍ୟ ଭିଡ଼ିଓ କରିବାରେ, ସମସ୍ତେ ଚିଡ଼ ମାନେ ଚିଡ଼ାନ୍ତି, ହସନ୍ତି। ଯାଉ, ସାନ ଭାଇଟା ମୋର ସାହାଯ୍ୟ କରୁଛି। ମୁଁ ଜାଣିପାରିଲି ମୋ ଭୁଲଟା କେଉଁଠି ରହିଲା, କ'ଣ ପାଇଁ ବ୍ଲଗ୍ ଇଏ ହେଉନି। ମୁଁ ଏଇଟା ଜାଣିପାରିଲି, ଆଜିଠୁ ବି ଏଇଟା ଠିକ୍ କରିଦେବି। ତମେ କ୍ରିକେଟ୍ ଦେଖ? କ୍ରିକେଟ୍ ଦେଖ? ତଥାପି ତମକୁ କ୍ରିକେଟର କେଉଁ ପ୍ଲେୟାରଟା ଭଲ ଲାଗେ ସବୁଠୁ? ଧୋନି ନା? ହଁ, ଧୋନି ହେଲା। ଆରେ ଭାଇ, ଧୋନି ସମସ୍ତଙ୍କର ଫ୍ୟାନ୍, ଏ ସରି, ଧୋନିର ସମସ୍ତେ ଫ୍ୟାନ୍। ଯେଉଁମାନେ କହୁଛ ଧୋନି କିଏ, ଧୋନି କ'ଣ, ତମେ ଜାଣିନ ଖେଳ କ'ଣ, କ୍ରିକେଟ କ'ଣ ଜାଣିନ।
ମୁମ୍ବାଇ ଇଣ୍ଡିଆନ୍ସ ହାରି ଯାଇଥାନ୍ତା ଧୋନି।
ମୁଁ ବା ଦେଖ ଦେଖ।
ଯଦି ଅମ୍ପାୟାର ଭୁଲ ଡିସିସନ, ରାଇଟ୍ ଡିସିସନ ଦେଇଥାନ୍ତା, ମୁମ୍ବାଇ ଇଣ୍ଡିଆନ୍ସ ପୁରା ମାଡ଼ ଖାଇଥାନ୍ତା। ଅମ୍ପାୟାର ଯୋଉ ଦେଇଥିଲା ନା, ଛୁଇଁଲା ହବନି।
ଆଉ ଆଉ ଛାଡ଼, ଆମେ କେଉଁ ଟାଇପ୍ କହିବାନି, କିନ୍ତୁ ମାନେ କେଉଁ ଟିମ୍ କ'ଣ କଲା ଛାଡ଼, ଧୋନି କେମିତିଆ କୁହ?
ଅମ୍ପାୟାର। ବଢିଆ ପ୍ଲେୟାର ଭାଇ, ତାର ଲାଇଫ ଷ୍ଟୋରି ବଢିଆ, ବହୁତ ଷ୍ଟ୍ରଗଲ କରି ମାନେ ପ୍ଲେୟାର ହେଇଛନ୍ତି।
ତମେ ଇନ୍ସପାୟାର ହେଇଛ ନାହିଁ?
ଇନ୍ସପାୟାର ହେଇଛି ଭାଇ। ଯାହାହେଲେ ମାନେ ଯାହା କରିବାକୁ ହେଲେ ଷ୍ଟ୍ରଗଲ କରିବାକୁ ପଡିବ। ଏମିତି କିଛି ନାହିଁ ଯେ ଡାଇରେକ୍ଟ କଲା, ଷ୍ଟ୍ରଗଲ ଦରକାର ନାହିଁ।
ବାସ୍, ଧୋନି ଲାଇଫ୍ ଯିଏ ଦେଖିବ ସେ କିଛି ନା କିଛି ଶିଖିବ। ଭାଇ, ଧୋନି ଯଦି କିଛି ତା ଲାଇଫ୍ରେ କରିନଥାନ୍ତା, ଫିର୍ ବି ଆମେ ତା ଫ୍ୟାନ୍।
ତା ଫିଲ୍ମ ନା ତ ଦିଆଯାଇଛି ଧୋନି ଅନଟୋଲ୍ଡ ଷ୍ଟୋରି।
ଧୋନି। ମାନେ ସେ ଷ୍ଟୋରିଟାକୁ କହିହେବନି ଏତେ ବାସ୍, ଆଉ କ'ଣ କହିବି?
କହିହଉନି। story କହିହବନି। ଏତେ ଇମୋସନାଲ।
ଛୋଟ ଛୁଆଟା ବୁଝୁଛି, ଆମର କେତେଟା ଅଛନ୍ତି ବଡ଼ ପିଲା ବି ବୁଝୁନାହାନ୍ତି ଧୋନି କ'ଣ, ଧୋନି ଦେଶ ପାଇଁ କ'ଣ କରିଛି।
ଏବେ
ଆଜି ମାନେ ଏତେ ଏତେ ଖରାପ ଲାଗୁଛି, ଏତେ ବଡ଼ ପ୍ଲେୟାର, ଏତେ ବଡ଼ ଇଏ, ତା ଟିମମେଟ୍ ମାନେ ବହୁତ ସାରା ଟିମମେଟ୍ ଇଗୋ ଆଟିଚ୍ୟୁଡ଼ ଦେଖେଇକି ୱିଶ୍ ବି କରୁନାହାନ୍ତି। ହଁ, ମାନୁଛି, ସେମାନେ କହିବେ କି ଭାଇ, ଆମେ ଫୋନ୍ କରି କହିଦେଉଛୁ। ଆରେ ଭାଇ, ଫୋନ୍ କରି କହିଦେଲେ କ'ଣ ହେଲା? ଆମେ ଯେହେତୁ ଗୋଟେ ଫ୍ୟାନ୍, ଆମେ ଚାହିଁବୁ ସୋସିଆଲ ମିଡ଼ିଆରେ କିଏ କାହାର କେତେ ୱିଶ୍ କରୁଛି। ଆଉ କହିବ ୱିଶ୍ଟା, ତୁମେ କହିବ ୱିଶ୍ଟା ମନରୁ କରାଯାଏ। ୱିଶ୍ଟା ମନରୁ କରାଯାଏ କ'ଣ? ସେମିତି ମନରୁ କରିଦେଲେ ହୁଅନ୍ତାନି କି? କାହିଁ ଏତେ ଟ୍ୱିଟର, ଇନଷ୍ଟା, ଫେସବୁକ୍ ଏତେ ସବୁ ବାହାରିଛି କାହିଁକି? ବହୁତ କିଛି ତମମାନଙ୍କ ପାଇଁ ସେ କରିଛି। ଯେଉଁମାନେ ନାଁ ମୁଁ କହିବିନି, କେଉଁ ପ୍ଲେୟାରଙ୍କ ନାଁ ମୁଁ କହିବିନି, କିନ୍ତୁ ବହୁତ ସେ ତମମାନଙ୍କ ପାଇଁ କରିଛି ନା କ'ଣ?
ହଁ ଭାଇ।
ଇଣ୍ଡିଆନ୍ କ୍ରିକେଟ୍ ପାଇଁ ବହୁତ କରିଛି ନା ନାଇଁ?
ବହୁତ କରିଛି ସେ।
ଗଛରେ ଫଳ ଉଗେଇ ଦେଇଛି ସେ। ଧୋନି କ'ଣ?
ଭାଇ ଫେରେ ଆର୍ମିରେ ଜଏନ୍ କରିବେ।
ସେଟା ଛାଡ଼ କଥା।
ରିଟାୟାର୍ଡ ପରେ।
ଆଉ ଧୋନି ଯାହା କରିଛି ଦେଶ ପାଇଁ, ନା କେବେ କିଏ କରିପାରିବ ନା କେବେ କରିଛ। ଭାଇ, ସତ କଥା କହୁଛି। କିଛି ନିଜ ପାଇଁ କିଛି ରେକର୍ଡ଼ କରିକି ଛାଡ଼ିଲା କି? ସେ ଚାହିଁଥିଲେ ଆହୁରି 5 ବର୍ଷ ଖେଳିଥିଲେ ଆଉ କେହି ବାହାର କରିପାରୁନାହାନ୍ତି।
କେହି ବାହାର କରିପାରିବେନି।
ନିଜକୁ ନିଜେ ଡିସମିସ୍ କରିକି ନିଜେ ସେମିତି ଟାଇମ୍ରେ ବାହାରିଗଲା।
ରିଟାୟାର୍ଡ ହେଲା ପରେ ଲୋକ ଘରେ ବସନ୍ତି, ସେ ପୁଣି ଆର୍ମିକୁ ଦେଇଦେଲେ ନିଜକୁ।
ସେରା ଛାଡ଼।
ଦେଶ ପାଇଁ ଯାହା କରୁଛନ୍ତି।
ନାଇଁ, ସେ କଥା ନୁହଁ। ମାନେ ମେନ୍ କଥା ହେଉଛି କି ଖେଳ ପ୍ରତି କେତେ ଅବଦାନ, କେତେ ଇଏ, ଯୋଉ ଯୋଉଥିରୁ ବି ସେ ରିଟାୟାର୍ଡ ନେଇଛି, ମାନେ ବହୁତକୁ ତ ଗାର୍ଡ଼ ମାନେ କେତେ ଅନର୍ ଫନର୍ ମିଳିକି ସମସ୍ତେ ମାନେ ଆସିଛନ୍ତି ଫିଲ୍ଡରୁ। କେହି ଜାଣିନଥିବେ ଧୋନି ରିଟାୟାର୍ଡ ନେଇଯାଇଥିବ, କେହି ଜାଣିନଥିବେ ଧୋନି ରିଟାୟାର୍ଡ ନେଇଥିବ। ଅକ୍ଷର ପଟେଲ ଥରେ କହିଲା, ମୁଁ ଥରେ ସେମିତି ତାର ଯେଉଁଦିନ ଡେବ୍ୟୁ ଥିଲା ଟେଷ୍ଟ କ୍ରିକେଟରେ, ସେ ପୁରା ଖୁସି ହେଇକି ଆସିଛି, ମୋର ଆଜି ବଢ଼ିଆ ଖେଳିଛି। ଆସିଛି, ଆସିକି ଦେଖିଲା ବେଳକୁ ରାଇନା କାନ୍ଦୁଛି। ରାଇନା ଭାଇ କାହିଁ କାନ୍ଦୁଛନ୍ତି? ସିଏ ପୁରା ଖୁସିରେ ଅଛି। ତାଙ୍କ କୋଚ୍ କହିଲା, "ଧୋନି ରିଟାୟାର୍ଡ ले रहा है।" ଧୋନି ରିଟାୟାର୍ଡ, ସମସ୍ତେ କାନ୍ଦୁଛନ୍ତି। ଆରେ ସେମିତିଆ ପିଲା, ଆଉ ସବୁଠୁ ବଡ଼ ଫ୍ୟାନ୍ ଧୋନି ରହୁଛି ସୁରେଶ ରାଇନା। ଏ ସବୁଠୁ ଫାଷ୍ଟ ପୋଷ୍ଟ ସୁରେଶ ରାଇନା, ଜାଣିଛ ତ? ହଉ, ଯେଉଁମାନେ ନ କରୁଛ ନ କର, ଆମର କ'ଣ ହେଲା? କିନ୍ତୁ ଭାଇ, ଧୋନି ଫ୍ୟାନ୍ ଆମେ ଥିଲୁ, ଅଛୁ, ରହିବୁ ନା କ'ଣ?
ହଁ ଭାଇ।
ଧୋନି ଜିନ୍ଦାବାଦ।
ଧୋନି ଅଲୱେଜ୍ ରକ୍। ଧୋନି ନାହିଁ ତ କିଛି ନାହିଁ। ଧୋନି ଅଛି ତ ସବୁ ଅଛି, ଧୋନି ନାହିଁ ତ କିଛି ନାହିଁ। ଆଉ ଧୋନି ବିନା ଆମେ କାକୁ, ଯେଉଁ ପର୍ଯ୍ୟନ୍ତ ଧୋନି କ୍ରିକେଟରେ ଅଛି, ଧୋନି ପାଇଁ ଆମେ ଭାଇ କ୍ରିକେଟ ଦେଖୁଥିବୁ।
ଧୋନି ଭାଇ ଚାଲିଲେ କ୍ରିକେଟ ମଜା ନାହିଁ।
ଯାହା ଆଇପିଏଲ୍ଟା ଟିକେ ଦେଖୁଛୁ, ସେ ମଜା ବି ଚାଲିଯିବ। ଆଉ ଫିର୍ ବି ଧୋନି ଅଛି, ଚାଲିଛି। ରିଟାୟାର୍ଡ଼ ବହୁତ ଶୀଘ୍ର ଧୋନି ନେବନି, କାରଣ ସେ ଜାଣିଛି। ଦୁଃଖ ଲାଗିଲା ଜଣକୁ, ଗୋଟେ ପ୍ଲେୟାରକୁ ସେ ଏତେ ସପୋର୍ଟ କରେ, କିନ୍ତୁ ସେ ପ୍ଲେୟାରଟା ତାକୁ ଗୋଟେ ୱିଶ୍ ବି କରୁନି। ହଉ, କ'ଣ କରୁଛି? କେତେ ସୁନ୍ଦର ଏ ଧୋନି କେକ୍ କାଟିଛି। ସେ ଭିଡ଼ିଓଟା ମୁଁ ଯଦି ଠାକୁରଙ୍କର କପିରାଇଟ୍ ନ ବାଜେ, ତାକେ ନ ପକେଇଥାନ୍ତି, ତାକୁ ମୁଁ ପକେଇଦେବି, ଦେଖିବେ କେତେ ସୁନ୍ଦର କେକ୍ କାଟିଛି ଧୋନି। ବଢ଼ିଆ ଲାଗିଲା ଦେଖିକି ନା?
ହୁଁ ଭାଇ।
ଅଭି ଆଜି ଘରକୁ ପଳେଇଛି, ମୁଁ ଏକା, ଗୋଡ଼ ଖସିଗଲା, ଏକା ଏକେଲା। ମୋ ସାଙ୍ଗରେ ଆସି ଭାଇଟା ଅଛି। କ'ଣ କରିବା? ଆଜି ବ୍ୟାଗ୍ଟା ପୁରା କଷ ମରା ହେଇଛି। ମୋ ଭୁଲଟା ମୁଁ ଜାଣିପାରିଲି। ମୁଁ କ'ଣ କରିଥିଲି ନା, ମୁଁ ଡେଲି ବ୍ଲଗ୍ କରିବାକୁ ଡେଲି ବ୍ଲଗ୍ ପକାଇବା କଥା। ମୁଁ ଯେଉଁ ମଝିରେ ଜିମ୍ ଓରିଏଣ୍ଟ ପୁରା ପୁରେଇ ଦେଲି, ସେଥିପାଇଁ ମୋ ବ୍ଲଗ୍ ପୁରା କଚରା ହେଇଗଲା। ମୁଁ ଜାଣିପାରିଲି, ଜିମ୍ ଓରିଏଣ୍ଟ ଅଳ୍ପ ପକେଇବି। ଜିମ୍ ଓରିଏଣ୍ଟ ଏଥର ସର୍ଟ ଭିଡ଼ିଓରେ ପକେଇବି, ଲଙ୍ଗ୍ ଭିଡ଼ିଓ ଡେଲି ବ୍ଲଗ୍ ପଡ଼ିବ। ଏଇଟା ମୁଁ ଭାବି ସାରିଛି। ଆଜି ଟିକେ କିଛି ପକେଇଦେବି, ଜିମ୍ ଓରିଏଣ୍ଟ ବ୍ଲଗ୍ ଟିକେ ପକେଇଦେବି, ଜିମ୍ ଓରିଏଣ୍ଟର ଟିକେ ପକେଇଦେବା, ଯେହେତୁ ପକଉଛି ପକେଇଦେବା। ଆଜି ମୋର ଗୋଟେ ପାର୍ସଲ୍ ଆସିଛି, ଦେଖାଉଛି କ'ଣଟା ଆସିଛି। ଏଇ ପ୍ୟାଣ୍ଟଟା ଆଜି ଅର୍ଡ଼ର କରିଥିଲି, ଏଇ ପ୍ୟାଣ୍ଟଟା ଆସିଯାଇଛି। ଚେହେରାଟା ରୋହିତ ଶର୍ମା। ହାଇଲ୍ୟାଣ୍ଡର ମଗେଇଥିଲି। ଦେଖାଯାଉ କେମିତି କ'ଣ ପଡ଼ୁଛି କ୍ୱାଲିଟି।
ମାନିବ ଏଇ ପ୍ୟାଣ୍ଟଟା।
ହଁ।
ଭଲ ମାନିବ ଭାଇ।
ଏଠି ଦେଖାଯାଉ।
ହୁଁ ଭାଇ।
ମୁଁ କ'ଣ କହିଲ, ସବୁ ଫୁଲ୍ ପ୍ୟାଣ୍ଟ ଗୁଡ଼ାକ ଯେଉଁ ୱେଟ୍ ଏବେ ଟିକେ କମିଲା ଖୁଣି ସବୁ ପ୍ୟାଣ୍ଟ କ'ଣ ହେଲା କହିଲ, ଢିଲା ହେଇଗଲା ଯେମିତି, ସେଥିପାଇଁ ଏଇଟା ଆଣିଲି। ଆଉ ତା ଟ୍ୟାଗ୍ ବି ଖୋଲିନି, ଟ୍ୟାଗ୍ ବି ଅଛି। ଏଭଳିଆ ଗୋଟେ ଜିମ୍ ବ୍ୟାଗ୍ଟା ଦେଖାଉଛି। ଜିମ୍ ବ୍ୟାଗ୍ ପୁରା ନଷ୍ଟ ହେଇଗଲାଣି। ଜିମ୍ ବ୍ୟାଗ୍ ଗୋଟେ ମୋତେ ମଗେଇବାର ଅଛି। ଜିମ୍ ବ୍ୟାଗ୍ଟା ମଗେଇଦେଲେ ବହି ରେଡ଼ି। ଏବେ ଯାଇକି ଗୋଟେ ଚକୋଲେଟ୍ ପକେଇ ଦେଇଛି। ଆଉ ଏବେ ଯାଇକି କାଲି ଯେତେ ସବୁ ସଫା କରି ଶୁଖେଇଥିଲି, ସବୁ ତଳେ ପଡ଼ିକି ବାଲି ହେଇଯାଇଥିଲା। ଏବେ ତାକୁ ଗଲି ପୁଣି ସଫା କଲି, ଶୁଖେଇଲି, ଡ୍ରେସ୍ ଚେଞ୍ଜ କଲି, ସେ ଜିମ୍ ଡ୍ରେସ୍ ବି ଧୋଇଦେଲି। ଆଉ ସେଠି ଶାନ୍ତିରେ ବସିଛି, ବସିକି ମିନି ମେଲୋଡ଼ିଆ ଖେଳୁଛି, ଖାଲି ଗେମ୍ ଖେଳୁଛି, ପାଠ ପଢ଼ୁନି।
ଭାଇ, ସରିଯାଇଛି, ଆମ ଦୁଃଖ ସରିଯାଇଛି ଭାଇ।
10thରେ ଭଲ ରେଜଲ୍ଟ କରିଛି, 71% ରଖିଛି।
72।
72% ରଖିଛି। ଏବେ ରେଜଲ୍ଟ ତାଙ୍କର ଜଷ୍ଟ ବାହାରିଛି, କାଲି ତ ବାହାରିଛି। ଆଉ ଆରେ କୋଉଦିନ ମିଠା ଦେବୁ କିରେ?
ମିଠାଇ ଦୋକାନ ଭଲ ନାହିଁ, ନହେଲେ ଆଣି କାଲି ଆଣିଦବା ଆଉ କଣ।
ହଉ, ରେଡ଼ି ରେଡ଼ି, ଦବୁ ତ?
ହଁ ଭାଇ, ଦବା।
ନଦେଲେ ବ୍ଲଗ୍ରେ କହିଦେବି।
ନାଇଁ, ଦବା ଦବା ଦବା।
ରେଡ଼ି ରେଡ଼ି। ଛୋଟ ଭାଇଟା କ'ଣ ଦବ? ଏଇଭଳିଆ କଥା। ଚାଲନ୍ତୁ ଦେଖିବା, ଆଜି ତ ମୁଁ ଖାଇବି ବ୍ରେଡ଼କୁ ଅଣ୍ଡା। ରାତିରେ ଆଉ କ'ଣ କରୁଛି ଦେଖିବା। ଓମ୍ର ଆଜି କ'ଣ ଭିଡ଼ିଓ ଆଇଲା ପକେଇ ଦେଖିବେ। ଏହା ହେଉଛି ଦୁଃଖୀ ଜୀବନ, ଆଉ କ'ଣ କହିବି? ସନ୍ତୁଳା ଜୀବନ, ସନ୍ତୁଳା ଜୀବନ। ଆଉ ଟିକେ ଭିଉଅର୍ସ ଲାଇକ୍ କଲେ ଟିକେ ଭଲ ଲାଗିବ। ମୋର କ'ଣ ମୁଣ୍ଡ ବାଡ଼େଇ ହେଇଯାଇଛି ମୁଁ ଜାଣିନି, ମୋ ଚ୍ୟାନେଲ୍ର କାହିଁ ଯାଉନି ଭ୍ୟୁଜ୍। ଭ୍ୟୁଜ୍ ହେଲେ ଭଲ ଲାଗିବ। ଆଉ ମୁଁ ବ୍ଲଗ୍ ଡେଲି ପକେଇବି, ସେ ଯାହା ହେଉଛି ହଉ। କନଫିଡେନ୍ସ ଅଛି କି ନିଶ୍ଚୟ ଦିନେ ନା ଦିନେ ଭଲ ହେବ। ଚାଲନ୍ତୁ, ଆଉ କ'ଣ ହେଉଛି ଦେଖାଉଛି। ଆଉ ରହିଲି, ଚାଲିଲେ। ଏଇଟା ହେଉଛି ଆମର 2017 କେକ୍ କଟା। ଏଇଟା ହେଉଛି 2021ର କେକ୍ କଟା। ଛାତ ଉପରେ ରାତିରେ କେକ୍ କଟା ହେଉଥିଲା। ଯେହେତୁ ପିଲାମାନେ ସେଦିନ ବହୁତ ପିଲା ଥିଲେ। ନିହାର ହିଁ ହେଲା କେକ୍ କାଟେ, କାରଣ ଆମ ସମସ୍ତଙ୍କ ନିହାର ବହୁତ ବଡ଼ ଫ୍ୟାନ୍।
ଦମେ ଅଛି, ଆରାମରେ ଖାଇବ ହେଲା। ଦମେ ଅଛି, ଆରାମରେ ଖାଇବ। ହାପି ସାଙ୍ଗଟା ଆସୁ କାଏ।
ଚେରି ମାରିଲେ ଭଲ ପଡିଲା।
ସବୁ କେକ୍ ଖାଅ, ଲୁଲୁକା ଫ୍ଲୋ କରବ।
ମୁଁ ଖାଇବି ବୋଲି କହିଛି।
କାଟି କାଟି ଖାଅ ହେଲା। ଯିଏ ଯିଏ ଖାଇଲା ଲୁଲୁ ଫୁଲ କର। କାଟି କାଟି ଖାଅ ହେଲେ ଲିପି ଟିକେ।
ମୁଁ ଟିକେ ରାସନ ଆଣିକି ଆସିବାର ଅଛି। ମୁଁ କହିଲି ଗୋଟେ ମୋଟୋ ବ୍ଲଗ୍ଟେ କରିଦେବା। ଆଉ କେମିତି ଦେଖାଯାଉଛି ମୋଟୋ ବ୍ଲଗ୍ ମ୍ୟାନ୍। ଏଥର ପୁରା ଡେଲି ବ୍ଲଗ୍ ପଡ଼ିବ, ଆଉ କିଛି ଅସୁବିଧା ନାହିଁ। ଆଉ ବ୍ଲଗ୍ଟା ଷ୍ଟାର୍ଟ କରିକି ପଳେଇବା। ସିଡ଼ିରେ ଓହ୍ଲେଇବାର ଗୋଟେ ଟ୍ରିକ୍। ଟୋକା ପୁରା ରେଡ଼ି ଯିବ ବୋଲି।
ଗୋଟେ ବ୍ଲଗ୍ କଲେ ଗୋଟେ ଖୁସି ଲାଗେ ଆଉ ନା କଣ? ନା, ମୋ ବ୍ଲଗ୍ କେମିତି ଲାଗୁଛି ତମକୁ? କହିଲି, ମୋ ବ୍ଲଗ୍ କେମିତି ଲାଗୁଛି ତମକୁ?
ବଢିଆ ଲାଗୁଛି, ବ୍ଲଗରେ ମସ୍ତ ଲାଗୁଛି।
ମସ୍ତ ଲାଗୁଛି ତ? ମୁଁ ଗୋଟେ ସର୍ଟ ରାଇଡ୍ ନେଇଗଲେ ଗୋଟେ ଖୁସି ଲାଗିବ। ଆଉ ଗାଡ଼ି ଗୋଟେ ଚଲେଇବା ପାଇଁ ଗୋଟେ ଖୁସି, ମାନେ ଗୋଟେ କଣ କହିଲ, ଗୋଟେ ମାନେ ଗୋଟେ ଲଭ୍। ଗାଡ଼ି ଚଲେଇଲେ ଗୋଟେ ଭଲ ପାଇବା। ଆଜିକାଲି ଡିଜେ ସବୁ।
କାମଟା ହେଉଛି କ'ଣ ନା, ଆମେ ବର୍ତ୍ତମାନ ଯାଉଛୁ ନିହାର ରୁମ୍କୁ। କେକ୍ଟା ଆଜି କଟା ହେବ ଆମ ଲେଜେଣ୍ଡ ଧୋନିଙ୍କ ଜନ୍ମଦିନ ଯୋଗୁଁ। ଯିବା ରୁମ୍ ପାଖାପାଖି ମୁଁ ହେଇଗଲିଣି, ହାଇଟେକ୍ ପାଖାପାଖି ହେଇଗଲିଣି। କେକ୍ କାଟିଲା ବେଳେ ଭିଡ଼ିଓଟା କରିବି, ଆଉ କ'ଣ ଦେଖେଇବି? ଚାଲିଲି, ଚାଲନ୍ତୁ ମୋ ସାଙ୍ଗରେ, ଦେଖିବା ଆଗକୁ କ'ଣ ହେଉଛି। ଆଉ ସେ ପୂର୍ବରୁ ଦୁଇଟା କେକ୍ କଟା ଭିଡ଼ିଓ ପକାଇଥିଲି, ସେଇଟା ହେଉଥିଲା ଆମର ଆର ପ୍ରିଭିୟସ୍ର, ମାନେ ଗୋଟେ 2021ର ଆଉ ଗୋଟେ 2019ର। ଏଇଟା ହେଉଛି ଏଇ ବର୍ଷ, ଏଇଥିପାଇଁ ହିଁ ମୁଁ ଆସୁଥିଲି। କେକ୍ କାଟୁଛି ନିହାର। Happy birthday, happy birthday, happy birthday Dhoni. ଗୋଟେ ବ୍ୟାକଗ୍ରାଉଣ୍ଡ ଗୋଟେ ମ୍ୟୁଜିକ୍ ଲାଗିଥିଲା ବୋଲି ମୁଁ ଏଇଟା ମ୍ୟୁଟ୍ କରିଦେଇଛି, ଆଉ ଯାହା ଓରିଜିନାଲ୍ ଭଏସ୍ରେ କହୁଛି। ବର୍ତ୍ତମାନ ନିହାର ଭାଉ କାଟିଲେ କେକ୍। ବଡ଼ ଫ୍ୟାନ୍ ଧୋନିଙ୍କର, ଆମେ ସବୁ ଫ୍ୟାନ୍, ଏଇଟା ବହୁତ ବଡ଼ ଫ୍ୟାନ୍। ଏମିତିକି ହାତରେ ବି ଧୋନି ଟାଟୁ ବି କରିଛି। କଭର ଅପ୍ ଅଛି, ମାନେ ଗଞ୍ଜି ପିନ୍ଧିଦେଇଛି, ତେଣୁ ଦେଖେଇ ହେଉନି। ଭାଇଙ୍କୁ ଫାଷ୍ଟ ଖୁଆଇଲା, ନିଜେ ଖାଇଦେଲା। ଚୋର ନିଜେ ଖାଇଦେଲା। ହଉ ଖାଇଦେ, ଟେଷ୍ଟ ବେଟର୍ ଅଛି। ଆଉ ଜଣେ ଭାଇ ଆଗରେ ବସିଛନ୍ତି, ତାଙ୍କୁ ଦେଲା। ତାପରେ ଏବେ ପୁଣି ଖାଇଦେଲା। ତାପରେ ଏବେ ମୋ ପାଳି ପଡ଼ିଲା, ମୁଁ ଖାଇଦେଲି। ଟେଷ୍ଟ ବଢ଼ିଆ ଅଛି। ଟେଷ୍ଟ ଏମିତି ଭାଇ, ଆମ ମନ ଭାଇ, ଧୋନି ଜନ୍ମଦିନ ମାନେ ଖୁସି। ହଉ, କେକ୍ କଟା ସରିଲା, ଏବେ ଯା ମସ୍ତି କରିବା। ଆଉ ବର୍ତ୍ତମାନ କେକ୍ ଫେକ୍ କାଟି ମୁଁ ସେଠୁ ବାହାରି ଆସିଲି। ବର୍ତ୍ତମାନ ରୁମ୍କୁ ପଳେଇବା। ସାଙ୍ଗରେ ସାନ ଭାଇଟା ଆସିଛି, ତାଙ୍କର ବି ବ୍ୟସ୍ତ ହେଲେଣି। ଜଲ୍ଦି ଜଲ୍ଦି ଯାଇ ଯିବା ହାରି। ଆଉ ପଳେଇ ଆସିଲି। ଆଉ ଚାଲ ଯିବା, ଆଉ କ'ଣ ଦେଖ।
ଭାଇ, ଯଦି କିଛି ଅସୁବିଧା ହୁଏ, ଭାଇ ଅଛି, ଭାଇ କହିବ ଭାଇ।
ଆରେ ଆରେ ଆରେ, ଭାଇ ଭାଇ ହଁ, ଭାଇ ଅଛି, ଭାଇ କହିବ। ଭାଇ ଟୋଟାଲ ଉପରେ ଖେଳ, ରୋଡ ଉପରେ ଖେଳ କରିବ। Got it, got it, ready. ଭାଇ ଟୋଟାଲ ରୋଡ ଉପରେ ଖେଳ କରିବ, ବାଡ଼େଇବନି ପୁରା ମୁହଁକୁ ମୁହଁକୁ। ଆଁ ଆଉ ତମ ସ୍କୁଲରେ କଣ୍ଟ୍ରୋଭର୍ସି ହୁଏ ନା ହୁଏନି? ହୁଏ?
ଆଜ୍ଞା।
ସ୍କୁଲରେ କଣ୍ଟ୍ରୋଭର୍ସି ହୁଏ ନା ନାଇଁ?
ନା ଭାଇ, ଏତେ ନାହିଁ।
ଆଚ୍ଛା, ତାହେଲେ ଭାଇ ତମକୁ ଡାକେନି କୁଆଡ଼େ ବୁଲିବାକୁ ନା କ'ଣ?
ମତେ ଗୋଟେ ଝିଅ ପିଲା ସେଇ କଥା ଡାକିକି କହୁଛି, ତୁ ମୋ ଭାଇ? କହିଲି, ହଁ, ମୁଁ ତ ଭାଇ। ମୋ ପାଇଁ ଗୋଟେ ପିଲାକୁ ବାଡ଼େଇବୁ? ଆଣି ଦେଖେଇଲା ମୋ ସାଙ୍ଗ। ଆଉ ମୁଁ କହିଲି, ୟା ପାଇଁ ବାଡ଼େଇବି? ତୁ ଆଉ ମୋ ଭାଇ ଯାହା କହିବୁ ମୁଁ ଶୁଣିବି। ମାନେ କଣ ରାକ୍ଷୀ ବାନ୍ଧିବାର ନାହିଁ, ମୁଁ ଏମିତି ଭଉଣୀ କହିଦେଲି ବୋଲି ଭଉଣୀ ମୋ ସାଙ୍ଗକୁ ବାଡ଼ା କରିବୁ? ମୁଁ ଜମା ବାଡ଼େଇବିନି।
ହଁ, ତାପରେ ଚିହ୍ନ ଏଇଠି ହାତଟା ମାରିବ ମୁଁ ଗାଡ଼ି ଚଲେଇଲା ବେଳେ।
ଆଜ୍ଞା।
ଏଇ ଯୋଉ ଉପରେ ଡଟ୍ ଚିହ୍ନ ହେଇନି?
ହଁ ଭାଇ।
ସେଇଠି ହାତଟା ମାରିବ, ବାସ୍।
ବାସ୍ ହେଲା, ଏଇଠି ରହିବା। ସିଗ୍ନାଲ ଦେଲେ ଯିବା।
ଆଜ୍ଞା।
ସିଗ୍ନାଲ ଦେଲେ ଯିବା ନା ଆଉ। ଗାଡ଼ିଟା ଗୋଟେ ଅଫରୋଡ଼ିଂ ହବ, ଘୁଁ ଘୁଁ ଘୁଁ। ଟୋକା ଗେଟ୍ ଖୋଲୁଛି। ଏପଟେ ଗୋଟେ ଖେଳିଲା ଗୋଟେ, ଏଇ ସେପଟା, ସେପଟ, ଆର ପଟା, ଏଇପଟା, ଏଇପଟା ଗେଟ୍। ହଁ, Ready. This is me. ଷଣ୍ଢ ଥୁଆ ହେଲା। ଷଣ୍ଢ ଥଣ୍ଡା ହେଇଗଲେ ପୁଣି କାଲି ସକାଳୁ କାମରେ ବାହାରିବ ଆଉ। ଷଣ୍ଢ, ଗୁଡ଼୍ ନାଇଟ୍, ଟାଟା, ଶୋଇପଡ଼। କାମ ଦାମ ସବୁ ସାରି, ଗୋଟେ କାମ ଥିଲା ବାଟରେ, ସେଇଟା ସାରି ମୋଟୋ ବ୍ଲଗ୍ ଟିକେ କରିଦେଇ ଆଇଲି ଆଉ। ଓଫୋ, କାମ ସରିଗଲା ସବୁ। ଜାଣିଲି ମୋ ଭୁଲଟା କେଉଁଠି ଥିଲା। ଏବେ ଡେଲି ବ୍ଲଗ୍ ଯେମିତି କରିବା କଥା ସେମିତି କରିବି ଆଉ। ହଁ, ଉଫ୍, ଚାରି ମହଲା ଉପରକୁ ଆସିବା ଯେଉଁ କଷ୍ଟ! ଆସିକି ଫାଇନାଲି ପହଞ୍ଚିଗଲି। ଯିବା। ହଉ।
କ୍ୟାମେରା ମାଉଣ୍ଟ ଲଗେଇ କରିଦେଲା ନା ଭିଡ଼ିଓଟା। ଇଏ ହେଉଛି ଇଞ୍ଜିନିୟରିଂ ନ ପଢ଼ିକି ବି ଇଞ୍ଜିନିୟରିଂ ବୁଦ୍ଧି। ଅଣ୍ଡା ଆମଲେଟ୍ ରେଡ଼ି। ଅଣ୍ଡା ଆମଲେଟ୍ ସାଙ୍ଗଟା ମୁଁ ଖାଇବି, ଆପଣ ଦେଖିଲେ ପୁରା ୟୁନିକ୍ ହେଇଯିବ। ୟୁନିକ୍ ଖାଇବା ଗୋଟେ ପୁରା। ବାହାରେ ପବନ ଟିକେ ବଢ଼ିଆ ସେ ଦଉଛି, ଦଉନି, ସରି। ଏଇ ସମସ୍ତେ ସବୁଆଡ଼େ କହୁଛନ୍ତି ଶୀତ ହେଉଛି, ମୋତେ କାହିଁ ମୋ ରୁମ୍ରେ ଗରମ ଲାଗୁଛି। ସବୁଆଡ଼େ ମୁଁ ସମସ୍ତଙ୍କୁ କହୁଥିଲି ମୋ ରୁମ୍ରେ ଥଣ୍ଡା ଲାଗୁଛି। ଆଜି ସେଟା ଖୋଲିଦେବା। ରେଡ଼ି ହେଇଗଲାଣି। ଯିବା ଖାଇଦେବା ଆଉ ଖାଇଦେଇକି ବ୍ଲଗ୍ଟା କରୁଛି ଆଉ। ରାତିର ଖାଇବା protein cake with egg omelette ଆଉ ଗୋଟେ ପିଆଜ ଆଉ ଖାଇଦେବା, ବାଡ଼େଇଦେବା। ହ୍ୟାଲୋ ସାଙ୍ଗମାନେ, ମସ୍ତେ ଖାଇଦେଲି। ବର୍ତ୍ତମାନ ଯାଉଛି କାମ କରିବା। କାମ ମାନେ କ'ଣ, ବ୍ଲଗ୍ ଏଡ଼ିଟ୍ କରିବି। ଆଜିର ମସ୍ତ ଭିଡ଼ିଓ ପକେଇବି, ଦେଖିବେ ଆଉ ଟିକେ ସେୟାର କରିଦେବେ। କାହିଁ ଭିଉର୍ସ ଯାଉନି, ଯେହେତୁ ଡ୍ରେସ୍ ସଫା କରି ଶୁଖେଇ ଦେଇଛି। ହଉ, ଯିବା। କାଲି ପୁଣି ସକାଳୁ ଗୋଟେ ନୂଆ ଦିନ ସହିତ ନୂଆ ବ୍ଲଗ୍ ଗୋଟେ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ ଆଉ ସେୟାର ଟିକେ ଅଧିକ କରିବେ ଆଉ ଭିଉର୍ସ ବଢ଼ିଲେ ଟିକେ ଖୁସି ଲାଗିବ। ଆଉ ରହିଲି, ଟାଟା, ଗୁଡ୍ ନାଇଟ୍। ଆଉ ଟିକେ ଆଉ ଗୋଟେ, ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଟିକେ ଅଧିକ ପ୍ରେ କରନ୍ତୁ, ଧୋନି ଯେମିତି ଆହୁରି ବହୁତ ଦିନ ଯାଏଁ କ୍ରିକେଟ ଖେଳୁଥାଉ ଆଉ ଆମେ ଦେଖୁଥାଉ। ଆଉ ରହିଲି, ଗୁଡ୍ ନାଇଟ୍, ଟାଟା।